ସମସ୍ତ ଚାଷୀ ଭାଇମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ ଆଜି ଆମେ ଦେଖମା 135ରୁ 140 ଦିନ ଭିତରେ ଧାନଟି କେନ୍ଟା ଭଲ୍ ଅଛି ଆଉ ସେଟା ବେଶୀ ଆୟ ହେଇପାରୁଥିବା ଆଉ ଓଜନରେ ବି ଠିକ୍ ରହୁଥିବା। ଆଜି ଚାଲୁନ୍ ଦେଖମା ଗୋଟେ। ଆଜି ଆଜ୍ଞା ଆମକୁ ଗୋଟେ ଏନ୍ତା ଧାନଟେ ଦେଖଉନ୍ ଯେନ୍ଟାକି 135ରୁ 140 ଦିନିଆ ଭିତରେ ଧାନଟେ ଭଲ୍ ଅମଳ ବି ହେଉଥିବା, ଆୟ ବି ଭଲ୍ ହେଉଥିବା, ଓଜନ ଠିକ୍ ରହୁଥିବା।
ଠିକ୍ ଅଛି ଆଜ୍ଞା। ଆଉ ଆମର୍ ପାଖେ ହେନ୍ତା ଧାନ୍ ଅଛି ଆଉ ବହୁତ ମାତ୍ରାରେ ଚାଷୀମାନଙ୍କର ଡିମାଣ୍ଡ ଅଛି ଏଛେନ୍ ଆଉ ବହୁତ ମାତ୍ରାରେ କରୁଛନ୍ ଚାଷୀମାନେ।
ହଁ।
ଯେନ୍ଟାକି 135ରୁ 140 ଦିନିଆ ଡାଲୁଆ ହଉଛେ, ବହୁତ ମାନେ ଆୟ ବି ହଉଛେ। କୁଇଣ୍ଟାଲ ମାନେ ଏକର ପ୍ରତି ଆପଣଙ୍କର 40 କୁଇଣ୍ଟାଲ ତକ୍ ପଲେଇ ଆଇବା।
ହଁ।
ଭଲ୍ ଚାଷୀ ହଉଛନ୍, 40ରୁ 42 ତକ୍ ବି ଲଗେଇ ଦଉଛନ୍। ସେନ୍ତା ଧାନଟେ ଆମର୍ ପାଖେ ଅଛି, ଯେନ୍ଟାକି ଆଜି ଆମେ ଆପଣଙ୍କୁ କହେମୁ। ଏଇଟା ଗୋଟେ ଦେଖୁନ୍, ହୀରାକୁଦ ଧାନ। ହୀରାକୁଦ 57 ନାଁରେ ଆଇବା।
ହୀରାକୁଦ ଧାନ।
ମଙ୍ଗଳ ମୂର୍ତ୍ତି ସିଡ୍ସରେ ଗୋଟେ ବଢ଼ିଆ ଧାନ, ହାଇ ଟିକେ ଯିବା, ମାନେ 135ରୁ 140 ଦିନିଆ।
ଏ ଧାନଟା କାର୍ ସାଙ୍ଗେ ହେଇପାରବା କି?
ଇ ଧାନଟା ଦେଖୁନ୍ ଆଜ୍ଞା, ଆମର ସିଲ୍କିନୁ 10 ଦିନ ବଢ଼ବା, ଟିକେ ବାହାର ଜମି ହଉଥିବା ତ ଆପଣ କରିବେନି, ଡାଲୁଆ ଲାଗି ପରଫେକ୍ଟ ଅଛେ।
ଇତାର ପଲ୍ହା ପକାବାରଟା କେବେ କେନ୍ତା ପକାଲେ ଆମେ ସିଲ୍କି ସାଙ୍ଗେ ପହଞ୍ଚେଇ ପାର୍ମା, ଟିକେ କହୁନ୍।
ଠିକ୍ କଥା ଆଜ୍ଞା। ଯେତେବେଲେ ବି ଆମେ ପହ୍ଲା ପକଉଛାଁ, କେବେ ପକାମା କାଣା ନାଇଁ, ଏଇଟା ଗୋଟେ ବଢ଼ିଆ ଜିନିଷଟେ, ଯେନ୍ଟାକି ଚାଷୀ ଭାଇମାନେ ବି କେତେ ଜାଣି ନାଇଁ ପାରବାର୍। ପଛେ ପକେଇଦେବେ, ପଛେ ପକାଲେ ଲାଷ୍ଟକେ ପଲେଇ ଯିବେ। ଲାଷ୍ଟକେ ପଲାଲେ କାଣା ହେବା କି ଅଷାଢ଼ ମାସ ଆଡ଼ୁ ଚାପି ଆସୁଥିଲେ ବର୍ଷା ମାଡ଼କୁ ଖାଇଯିବେ। ସେଥିର୍ଲାଗି ଗୋଟେ କଥା ଧ୍ୟାନ ଦେବେ, ଏ ଡିସେମ୍ବର ଫାଷ୍ଟରୁ ପହ୍ଲାଟା ପକେଇ ଦଉନ୍ ଯେ ମାନେ ଆପଣ ଠିକ୍ ସିଲ୍କି ଟାଇମ୍ରେ ଗୋଟେ ସାଙ୍ଗେ ଏକା କାଟବେ।
ସାଙ୍ଗେ ହେଇପାରବା।
ଆପଣଙ୍କ ଅଚିନ୍ତା କାଟବେ, ଗୋଟେ ସାଙ୍ଗେ କାଟବେ ଆଉ ବଢ଼ିଆ ରିଅଲ୍ ପାଇବେ ଆଜ୍ଞା। ଆପଣ ହୀରାକୁଦ 57, ଆପଣଙ୍କର ରୋଗ ପୋକ ବି ମାନେ ଏତେ ନାଇଁ ଲାଗେ, ମାନେ ସଡ଼ା ପତ୍ର ପୋଡ଼ା ଯେନ୍ ଲାଗିଯାଏସି, ମହିଷା ରୋଗଟେ ଲାଗିଯାଏସି, ସବୁ ବଞ୍ଚେଇକି ରଖ୍ବା। ବହୁତ ଖରାକେ ବି ସହେବା ବି ଧାନଟା, ଆଉ ଖରା ମାସେ ବହୁତ ଆୟ ବି ହେଇପାରିବେ ଆପଣ।
ଆୟ ବି ହେଇପାରବା ଆଉ ଓଜନ ଧାନ ବି ବୋଲୁନ୍।
ହଁ, ବହୁତ ଓଜନ ଆଜ୍ଞା। ଆପଣ ଗୋଟେ ପକେଟ୍ରେ ଭରବେ, 50 ଲାଗିଯିବ ଆଜ୍ଞା। ତାର ଧାନ ବି ବଡ଼ ବଡ଼ ସାଇଜ୍ ରହୁଛେ ଆଉ ବଢ଼ିଆ ଧାନ ରହୁଛେ। ଆପଣଙ୍କ ସାମ୍ପଲ୍ ବି ଦେଖେଇଦେମୁ ଆଜ୍ଞା। ଆପଣଙ୍କୁ ତାର ଧାନର ସାମ୍ପଲ୍ ବି ଦେଖେଇଦେମୁ। ଦେଖୁନ୍, ଦେଖିପାରୁଥିବେ ଏଇଟା ଧାନର ସାମ୍ପଲ୍ଟା ଆଜ୍ଞା। ବଡ଼ ବଡ଼ ଧାନ ରହେବା, ପୁରୁ ଢେକି ଧାନ ରହେବା, ଦାନାର କମ୍ପ୍ଲେନ୍ ନାଇଁ ଆଜ୍ଞା।
ଲମ୍ବା ଲମ୍ବା ରହୁଛି, ହଁ।
ବଡ଼ ବଡ଼ ଧାନ ରହେବା ଆର୍ ଆପଣଙ୍କର ଓଜନ ବି ମସ୍ତ ହେବା, ଖେଣେ ବି ପୁରା ବଡ଼ ବଡ଼ ଦେବା ଆଜ୍ଞା।
ହଁ, ଧାନଟା ତ ଲମ୍ବା ଲମ୍ବା ରହୁଛି।
ଯେନ୍ଟାକି ଧାନ ତ ଲମ୍ବା ରହୁଛି ଆଜ୍ଞା। ଏ ଆପଣଙ୍କର କିଛି କମ୍ପ୍ଲେନ୍ ନାଇଁ ଆସେ, ଆପଣ ଅଚିନ୍ତା କରୁନ୍। ଚାଷୀ ଭାଇମାନଙ୍କୁ ମୁଇଁ ବି କହିମି, ଅନୁରୋଧ କରମି ଯେ ଆପଣ ହୀରାକୁଦ 57 ଥରେ କରି ଦେଖୁନ୍, ଆପଣ ଛାଡ଼ି ନାଇଁ ପାରନ୍। ଲଙ୍ଗ ବ୍ଲଡ଼, 135 140 ଦିନ, ରୋଗ ପୋକର ସବୁ ଠିକ୍ ଠାକ୍ ଅଛେ। ଆପଣ ଅଚିନ୍ତା ହୀରାକୁଦ 57 ଧାନ କରିପାରିବେ ଆଜ୍ଞା।
ଆମେ ସବୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କର୍ମା ଯେ କି ନୂଆ ନୂଆ ଭେରାଇଟି ଧାନ ମାନେ କରୁନ୍, ଯେନ୍ ଫଳରେ କି ଆମେ ଦୁଇ ପଇସା ବେଶୀ ଇନକମ୍ କରିପାର୍ମା, ବେଶୀ ଅମଳ କରିପାର୍ମା। ଆଉ ସେଥିର୍ଲାଗି ଆମେ ହୀରାକୁଦ ଧାନଟା କର୍ବାର୍ ଲାଗି ଆମେ ଚାଷୀ ଭାଇମାନଙ୍କୁ କହେମୁ। ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରୁନ୍ ଆଉ ନୂଆ ନୂଆ ଭିଡ଼ିଓ ଏନ୍ତା ଦେଖ୍ବାର୍ ଲାଗି ସବୁବେଲେ ଆମ ସାଙ୍ଗେ ଯୋଡ଼ି ରଖୁନ୍। ଧନ୍ୟବାଦ।